ବ୍ରହ୍ମପୁର ହିଞ୍ଜିଳି ଥାନା ବ୍ରାହ୍ମଣଛାଇ ଗାଁରେ ଗେ।ଷ୍ଠୀ ସଂଘର୍ଷ ଘଟଣାରେ ୫ ଅଟକ। ୫ ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। ଘଟଣାକୁ ନେଇ ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ସୁରକ୍ଷା ଦୃଷ୍ଟିରୁ ଗାଁରେ ୨ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଗତକାଲି ବ୍ରାହ୍ମଣଛାଇ ଗାଁରେ ଗେ।ଷ୍ଠୀ ସଂଘର୍ଷ ହୋଇଥିଲା। ସଂଘବଦ୍ଧ ଆକ୍ରମଣରେ ବୁଲୁ ପ୍ରଧାନଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ପୋଲିସ ତଦନ୍ତ ଜାରି ରଖିଛି। ପଞ୍ଚାୟତ ନିର୍ବାଚନ ସମୟର ରାଜନୈତିକ ଶତ୍ରୁତାରୁ ଏହି ଗେ।ଷ୍ଠୀ ସଂଘର୍ଷ ହୋଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ସୁଜିତ ପଣ୍ଡା। ସୁଜିତ, ସେ ଗେ।ଷ୍ଠୀ ସଂଘର୍ଷ ଘଟଣାରେ ବର୍ତ୍ତମାନ ପୋଲିସକୁ ସଫଳତା ମିଳିଛି, ୫ ଜଣଙ୍କୁ ଅଟକ ରଖିଛି। ତେବେ ଆଉ କେତେ ଜଣଙ୍କର ସମ୍ପୃକ୍ତି ରହିଛି, ପୋଲିସ କଣ କହୁଛି?
ନିଶ୍ଚିତ ରୂପେ ମଧୁ କୁହାଯାଇପାରେ। ଦେଖନ୍ତୁ, ଗତକାଲି ଯେଉଁଭଳି ଭାବେ ହିଞ୍ଜିଳି ଥାନା ଅନ୍ତର୍ଗତ ବ୍ରାହ୍ମଣସାହି ଗାଁରେ ଅଭାବନୀୟ ଘଟଣା ଘଟିଛି ଏବଂ ଯାହା କୁହାଯାଉଛି ଯେ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟଣା ଘଟିଛି ଏବଂ ବିପକ୍ଷ ଗୋଷ୍ଠୀର ୬ରୁ ୭ ଜଣ ସଂଘବଦ୍ଧ ଭାବେ ବୁଲୁ ନାହକ ଏବଂ ବନା ନାହକଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ବୁଲୁ ପ୍ରଧାନଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା ଏବଂ ଅନ୍ୟ ଜଣେ ବ୍ରହ୍ମପୁର ବଡ ମେଡିକାଲରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଏବଂ ଗତ ପଞ୍ଚାୟତ ନିର୍ବାଚନକୁ କେନ୍ଦ୍ର କରି ଯେଉଁଭଳି ଭାବେ ହତ୍ୟାକାଣ୍ଡ ଘଟିଥିଲା ଏବଂ ଗେ।ଷ୍ଠୀ ସଂଘର୍ଷ ଘଟିଥିଲା, ସେହି ଘଟଣାକୁ ଭିତ୍ତି କରିକି ଏବଂ ପ୍ରତିଶୋଧ ନିଆଁରେ ଜଳି ବିପକ୍ଷ ଗୋଷ୍ଠୀ ସଂଘବଦ୍ଧ ଆକ୍ରମଣ କରିଥିଲେ ଏବଂ ଏ ଘଟଣାରେ ପୋଲିସ ତଦନ୍ତ କରୁଛି ଏବଂ ଗାଁରେ କିଭଳି ଭାବେ ଶାନ୍ତି ପ୍ରତିଷ୍ଠା ହେଇପାରିବ ଏବଂ ଶାନ୍ତି ଫେରାଇ ଆଣିବ ସେ ନେଇ ଗାଁର ସ୍ଥିତି ମଧ୍ୟ ନଜର ରଖିବା ପାଇଁ ୨ ପ୍ଲାଟୁନ ପୋଲିସ ଫୋର୍ସକୁ ଗାଁରେ ମୁତୟନ କରାଯାଇଛି। ଏବଂ ଯାହା ସୂଚନା ମିଳିଛି, ୫ ଜଣଙ୍କୁ ଅଟକ ରଖି ପୋଲିସ ଅଧିକ ତଦନ୍ତ ଚଳାଇଛି। ଏ ଘଟଣାରେ କିଏ କିଏ ସମ୍ପୃକ୍ତ ଥିଲେ ସେ ପରବର୍ତ୍ତୀ ସମୟରେ ତଦନ୍ତ ପରେ ହିଁ ସ୍ପଷ୍ଟ ଜଣାପଡିବ ଯେ ଘଟଣାରେ କିଏ ସମ୍ପୃକ୍ତ ଥିଲେ ଏବଂ କାହିଁକି ସେମାନେ ହତ୍ୟା କରିଛନ୍ତି। ମଧୁ।
ନିଶ୍ଚିତ ଭାବରେ ସୁଜିତ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଏହି ଘଟଣା ପଛରେ ମୁଖ୍ୟ କାର୍ପଟଦାର କିଏ, ଏ ସମ୍ପର୍କରେ ପୋଲିସର ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା ରହିଥିଲା ଆମ ପ୍ରତିନିଧି, ଯେ ସୂଚନା ଦେଉଥିଲେ ଯେ ବ୍ରହ୍ମପୁର ବ୍ରାହ୍ମଣଛାଇ ଗାଁରେ ଘଟିଥିବା ଗେ।ଷ୍ଠୀ କନ୍ଦଳରେ ବର୍ତ୍ତମାନ ପୋଲିସ ୫ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଗେ।ଷ୍ଠୀ କନ୍ଦଳରେ ଜଣଙ୍କର ଜୀବନ ଯାଇଥିଲା।